ମହିଳା ହତ୍ୟାକାରୀ ସରକାର, ନାରୀ ନିର୍ଯାତନାକାରୀ ସରକାର। ମହିଳାମାନଙ୍କୁ ଶୁଣ, ଶୁଣ।
ୟାସିର।
ଯୋଉ ଯାଏଁ ଇସ୍ତଫା ଦେଇନାହାନ୍ତି ସେ ଯାଏଁ ଛାଡୁନି। ମୁଁ ଅନୁରୋଧ କରିବି, ସେତିକି ତତ୍ପର ଦେଖେଇଥାନ୍ତା ଅପରାଧୀ ଉପରେ, ଆଜି ମହିଳା ଉପରେ ଗ୍ୟାଙ୍ଗରେପ୍ ହେଇନଥାନ୍ତା। ମହିଳା ଉପରେ ନିଆଁ ଲଗେଇ ସାହସ କରିନାହାନ୍ତି। କେବଳ ବିଜେପି ନେତାକୁ ମାନେ ସୁରକ୍ଷା ଦେବେ, ସାଧାରଣ ଲୋକକୁ ସୁରକ୍ଷା ଦେବେ ନାହିଁ। କେବଳ ବିରୋଧୀ ମାନେ କଠୋର କରିବେ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ନ୍ୟାୟ ମାଗୁଛୁ, କୌଣସି ପ୍ରତିବାଦ କରିନୁ। ଏମାନେ ଜୋର ଜବରଦସ୍ତ ଉଠାଇ କାମ କରୁଛନ୍ତି। ସେ ଅପରାଧୀ ଉପରେ ସାହସ ଦେଖାଉ ନା। ଏ କି ଶାସନ? ହିଟଲର ଶାସନ। ଛାଡ଼ିବୁ ନାହିଁ, କୌଣସି ବିଜେପି ନେତାକୁ ଛାଡ଼ିବୁ ନାହିଁ, ମୁଖ୍ୟମନ୍ତ୍ରୀକୁ ଛାଡ଼ିବୁ ନାହିଁ, ଉପମୁଖ୍ୟମନ୍ତ୍ରୀକୁ ଛାଡ଼ିବୁ ନାହିଁ।
ଆଚ୍ଛା, ଇଏ ଯୋଉ ଆପଣ ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନ ଆଗକୁ କୁଆଡ଼େ ଯିବ?
ଯୋଉ ଯାଏଁ ଉପମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, କାରଣ ମାନେ ନାରୀ ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି। ପ୍ରତ୍ୟେକ ଦିନ ନିଆଁ ଲଗେଇ ପଡ଼ିଦେବେ, କାହାକୁ ମାନେ ଗ୍ୟାଙ୍ଗରେପ୍ ହେବେ, କାହାକୁ ନିର୍ଯାତନା ଦେଇ ଆତ୍ମହତ୍ୟା କରିବେ। କି ଘଟଣା, କି ଶାସନ? ଗାନ୍ଧୀଙ୍କ ନୀତିରେ ଆନ୍ଦୋଳନ କରୁଛୁ, ଗାନ୍ଧୀ ନୀତିରେ ମାନୁଛୁ। ଯଦି ନ ମାନିବେ, ଆଗାମୀ ଦିନରେ ପୋଲିସ ମାନଙ୍କୁ ଏମାନଙ୍କୁ ଘେରାଯିବ, ପୋଲିସ ଅଫିସର ଯିବ। ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀକୁ ଛଡ଼ାଯିବ ନାହିଁ। ପ୍ରଥମ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆଇନ ମନ୍ତ୍ରୀ ପଦରୁ କାଢ଼ନ୍ତୁ, ଦି ତିନିଟା ମନ୍ତ୍ରୀ ପଦରୁ କାଢ଼ି ଦିଅନ୍ତୁ, ସମସ୍ତେ ନିଜର ଦାୟିତ୍ୱକୁ ସୁଚାରୁ ରୂପରେ ତୁଲେଇବେ। ଭୟ ତିଆରି ହବ ମନ୍ତ୍ରୀମାନଙ୍କର, ଭୟ ତିଆରି ହବ ପୋଲିସ ମାନଙ୍କର। ସେମାନେ ଦାୟିତ୍ୱ ସୁଚାରୁ ରୂପରେ ତୁଲେଇବେ। ମନ୍ତ୍ରୀମାନେ ଡରିବେ, ଆମେ ଦାୟିତ୍ୱ ଖିଲାପ କରୁଛୁ, ଆମକୁ ପଦରୁ କାଢୁଛନ୍ତି। ଯିଏ ନୂଆ ମନ୍ତ୍ରୀ ଆସିବ, ସେ ଦାୟିତ୍ୱକୁ ସୁଚାରୁ ରୂପରେ ତୁଲେଇବ। ଆଜି ଗୃହ କମିଟି କରନ୍ତୁ, ମହିଳା ସୁରକ୍ଷା ପାଇଁ ଗୃହ କମିଟି କରନ୍ତୁ। ତା ଯୁବ କଂଗ୍ରେସର ଗୋଟେ ଦାବି, ମହିଳା ସୁରକ୍ଷା, ସମିଦା ଖାତୁନକୁ ନ୍ୟାୟ ଦେବା, ଏଫଏମ୍ ୟୁନିଭର୍ସିଟି ଛାତ୍ରୀକୁ ନ୍ୟାୟ ଦେବା, ଯୋଉମାନେ ଦୋଷୀ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଭିଜୁଆଲ ଦେଖେଇବୁ ଯେ କେବଳ ଯୁବ କଂଗ୍ରେସର ସଭାପତି ୟାସିର ନବାଜ ରଞ୍ଜିତ ପାତ୍ରଙ୍କୁ ପୋଲିସ ଏପଟେ ଉଠାଇ ରହିଛି ଏବଂ ଅନ୍ୟପଟେ ଯଦି ଆମେ କହିପାରିବା, ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବରେ ଏଠି ୟାସିରଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଟାଣୁଛି। ଅର୍ଥାତ୍ ଯେତେବେଳେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ପୋଲିସ ବର୍ତ୍ତମାନ ଜଣକ ପରେ ଜଣେ ଯୁବ କଂଗ୍ରେସ କର୍ମୀକୁ ବା ଛାତ୍ର କଂଗ୍ରେସ କର୍ମୀକୁ ଏଠାରୁ ଏ ଯେଉଁ ପ୍ରଭାତୀ ପରିଡ଼ାଙ୍କ ବାସଭବନ ପାଖରୁ ପୋଲିସ ଉଠାଇ ନେଉଛି, କାରଣ ଏମାନେ କର୍ଡନ ଭାଙ୍ଗି ଏଣ୍ଟ୍ରି କରିଯାଇଥିଲେ। କାରଣ ଯେତେବେଳେ ପୋଲିସ କର୍ଡନ ଖୋଲିଥିଲା, ତେଣୁ ସେତେବେଳେ ଅଲଗା ଗାଡ଼ିକୁ ଛାଡ଼ିଥିଲା, ତେଣୁ ସେତେବେଳେ ଏମାନେ ଏଣ୍ଟ୍ରି କରିଯାଇଥିଲେ। ତେଣୁ ଛାତ୍ର ଏବଂ ଯୁବ କଂଗ୍ରେସ।
ବିଜେପି ବାଲା ପଡ଼ିବେ, ଏଇ ପୋଲିସ ବାଲା ଝିଅକୁ ପଡ଼ିବେ, ଏ ପୋଲିସ ବାଲା ଝିଅକୁ। ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଏମାନେ ନେତାଙ୍କର ଯୋଗ୍ୟତା ନାହିଁ।
କମିଟି ଗଠନ ଦାବି କରୁଛନ୍ତି। ୟାସିର ନୱାଜ ଯିଏ କଂଗ୍ରେସର ନେତା ଅଛନ୍ତି, ତାଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ।
ଅର୍ଥାତ୍ ଯଦି ଆମେ କହିପାରିବା, ପୋଲିସର କର୍ଡନ ଭାଙ୍ଗି ଦେଇଥିଲେ, କାରଣ ପୋଲିସକୁ ଚକମା ଦେଇ, ପୋଲିସ ଆଖିରେ ଧୂଳି ଦେଇ ଏମାନେ ସିଧାସଳଖ ଏଣ୍ଟ୍ରି କରିଥିଲେ।
ବର୍ତ୍ତମାନ ଗୃହ କମିଟି ଗଠନ ଦାବି କରାଯାଉଛି।
କାରଣ ବ୍ୟାରିକେଡିଂ ସିଷ୍ଟମ କରାଯାଇଥିଲା, ବ୍ୟାରିକେଡ ଯେତେବେଳେ ଖୋଲା ଯାଇଥିଲା, ତାପରେ ଅଲଗା ଯାତ୍ରୀମାନେ ଯେଉଁମାନେ ଗାଡ଼ି ଚାଳକ ଅଛନ୍ତି ସେମାନଙ୍କୁ ଯେତେବେଳେ ଛଡ଼ା ଯାଇଥିଲା ଗଭର୍ଣ୍ଣର ହାଉସ୍ ଅଭିମୁଖେ, ସେତିକିବେଳେ ଗୋଟିଏ କଳା ଗାଡ଼ିରେ, ଦୁଇଟି କଳା ଗାଡ଼ିରେ ଏମାନେ ଆସିଥିଲେ, ଏଣ୍ଟ୍ରି କରିଯାଇଥିଲେ ପ୍ରଭାତୀ ପରିଡ଼ାଙ୍କ ବାସଭବନ ଆଗରେ।
ନିହାତି ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଥିଲେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନ ସମ୍ମୁଖରୁ, ଯେଉଁଠାରୁ କଂଗ୍ରେସ ନେତାମାନଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି। ଏବଂ ଅନ୍ୟପକ୍ଷରେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଫୁଟେଜ। ଏମ୍ସରେ ପୀଡ଼ିତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ଶରୀରର 70% ପୋଡ଼ିଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ବଳଙ୍ଗା ଘଟଣାସ୍ଥଳରେ ବି ଫରେନ୍ସିକ୍ ଟିମ୍ ଯାଞ୍ଚ କରୁଛି କାହିଁକି ଏ ଘଟଣା ଘଟିଲା, କେଉଁମାନେ କେଉଁ ପରିସ୍ଥିତିରେ ଏମିତି ଗୋଟେ ଘଟଣା ଘଟାଇଲେ, କିନ୍ତୁ ଏ ଘଟଣା ପଛରେ କାରଣ କ'ଣ ଥିଲା, ସେ ସବୁକୁ ନେଇକି ଯାଞ୍ଚ ମଧ୍ୟ କରାଯାଉଛି ଫରେନ୍ସିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ତରଫରୁ। ପ୍ରତ୍ୟକ୍ଷଦର୍ଶୀ ଯେଉଁ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି କି ପୀଡ଼ିତା ଜଣକ ଜଳନ୍ତା ଅବସ୍ଥାରେ ଆସି ତାଙ୍କ ପାଖରେ ପହଞ୍ଚିଥିଲେ ଯେତେବେଳେ ସେ ପିଣ୍ଡାରେ ବସି ଚା ପିଉଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଦେଖି ସେ ପ୍ରଥମେ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ସ୍ଥାନୀୟ ଲୋକଙ୍କ ସହଯୋଗରେ, ନିଜ ପରିବାର ଲୋକଙ୍କ ସହଯୋଗରେ, ଏବଂ ନିଆଁକୁ ଲିଭାଇବା ପରେ ତାଙ୍କଠୁ ପଚାରି ବୁଝିଥିଲେ କେଉଁ ଅଞ୍ଚଳର ସେ ଏବଂ କାହିଁକି ସେ ସ୍ଥାନକୁ ଆସିଛନ୍ତି, ଘଟିଲା କ'ଣ ତାଙ୍କ ସହ। ତାଙ୍କଠୁ ତଥ୍ୟ ନେବା ପରେ, ତାଙ୍କଠୁ କଥା ଶୁଣିବା ପରେ ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ତାଙ୍କର ଅବସ୍ଥାକୁ ଦେଖି ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ସେଠୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇସାରିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ସୂଚନା ଦେଇସାରିଛନ୍ତି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟର ଜଟିଳତାକୁ ନଜର ରଖି, ସ୍ୱାସ୍ଥ୍ୟ ଅବସ୍ଥାକୁ ବର୍ତ୍ତମାନ ନଜର ରଖି ଏମ୍ସରେ ତାଙ୍କର ଚିକିତ୍ସା କରାଯାଉଛି। ଉନ୍ନତରୁ ଉନ୍ନତ ଚିକିତ୍ସା ତାଙ୍କୁ ଯୋଗାଇ ଦିଆଯାଉଛି। ଏବଂ ଅନ୍ୟପକ୍ଷରେ ଏମ୍ସ ପରିସରରେ କେମିତି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସିବ, ବର୍ତ୍ତମାନ ସେଥିପାଇଁ ମଧ୍ୟ ନଜର ରଖାଯାଇଛି ପୋଲିସ ପ୍ରଶାସନ ତରଫରୁ, କାହିଁକିନା ଏମ୍ସ ସମ୍ମୁଖ ଗେଟ୍ ସମ୍ମୁଖରେ ବର୍ତ୍ତମାନ ବିଜେଡିର ନେତା ଏବଂ କର୍ମୀମାନେ ବିକ୍ଷୋଭ କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆପଣ ଦୃଶ୍ୟ ଦେଖୁଥିଲେ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ କଂଗ୍ରେସର ନେତାମାନେ ପ୍ରତିବାଦ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ଉଠାଇ ନିଆଯାଇଛି। ଆମ ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଏମ୍ସ ପରିସରରେ ଏବଂ ଅନ୍ୟପକ୍ଷରେ ଆମ ସହଯୋଗୀ ସୁମନ୍ତ ଅଛନ୍ତି ପ୍ରଭାତୀ ପରିଡ଼ାଙ୍କ ବାସଭବନ ସମ୍ମୁଖରୁ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ତାଜା ତଥ୍ୟ ନେଇ ଜାଣିବାକୁ ଚାହିଁବୁ, ତାପରେ ମୁଁ ଆସିବି ସୁମନ୍ତ ଆପଣଙ୍କ ନିକଟକୁ।
ଦେଖନ୍ତୁ ବନ୍ଦିତା, ପାଖାପାଖି ସମୟ ବର୍ତ୍ତମାନ 4:10 ହେଲାଣି। ତେଣୁ ଆଉ କିଛି ସମୟର ଅପେକ୍ଷା ଯେ ବୁଲେଟିନ୍ ଆସିବ। ଯାହା ସୂଚନା ଥିଲା ଯେ 4 ଘଟିକା ସମୟରେ ବୁଲେଟିନ୍ ଆସିବାର ସୂଚନା ଦିଆଯାଇଥିଲା 2 ଘଣ୍ଟା ତଳେ। ତେଣୁ ବର୍ତ୍ତମାନ କୌଣସି ମୁହୂର୍ତ୍ତରେ ବୁଲେଟିନ୍ ଆସିଯାଇପାରେ ଏମ୍ସ ପକ୍ଷରୁ ଯେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, ଚିକିତ୍ସା କିଭଳି ଭାବରେ ଚାଲିଛି, ଡେଭଲପ୍ କିଛି ହେଲା କି ନାହିଁ। କାରଣ ସମସ୍ତେ ଅପେକ୍ଷା କରିଛନ୍ତି, ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସମସ୍ତେ ଚିନ୍ତିତ ଅଛନ୍ତି। କାରଣ 8 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି। ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ତାଙ୍କର ପରିବାର ଲୋକ, ତାଙ୍କ ଜ୍ଞାତି, ତାଙ୍କ ଶୁଭେଚ୍ଛୁମାନେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ ପାଖ ଆଖ ପଡ଼ୋଶୀ ପରିବାର ଲୋକ ଏମ୍ସ ଗେଟ୍ ସମ୍ମୁଖକୁ ଆସିଥିଲେ। କ୍ୟାମେରା ପର୍ସନ ଆଲୋକକୁ କହିବି, ସେମାନେ ବୁଝିବା ପାଇଁ ଚାହୁଁଥିଲେ। ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଆଲୋକ ବାବୁ, ଟିକେ ଆସିବା, ଆମେ ଭିତରକୁ ଯିବା। ଆପଣ ଦେଖିବେ ଏମ୍ସ ଗେଟ୍ ଯେଉଁ ପ୍ରବେଶ ଦ୍ୱାର ରହିଛି, ସିଧାସଳଖ ସେଠି ନିଜେ ପୋଲିସ କମିଶନର ଉପସ୍ଥିତ ଅଛନ୍ତି। ଆମେ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ପୋଲିସ କମିଶନର ନିଜେ ମନିଟରିଂ କରୁଛନ୍ତି। ତେଣୁ ଯେଉଁ ନିର୍ଦ୍ଧାରିତ ସମୟ ଥିଲା 4 ଘଟିକା ସମୟରେ, ବର୍ତ୍ତମାନ 4:10 ବାଜିଲାଣି। ତେଣୁ କୌଣସି ମୁହୂର୍ତ୍ତରେ ମଧ୍ୟ ଏମ୍ସ ପକ୍ଷରୁ ବୁଲେଟିନ୍ ଜାରି କରାଯାଇପାରେ ଏବଂ ସେହି ବୁଲେଟିନ୍ ହିଁ ସ୍ପଷ୍ଟ କରିଦେବ ଯେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ରହିଛି, ପୀଡ଼ିତାଙ୍କର ଡେଭଲପ୍ କିଛି ହେଉଛି କି ନାହିଁ। କାରଣ ବିରୋଧୀ ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସଠିକ୍ ତଥ୍ୟ ଦିଆଯାଉ ନାହିଁ କାହିଁକି, ଏ ପ୍ରଶ୍ନ ଆସୁଛି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବା ଚିକିତ୍ସା କିଭଳି ଭାବରେ ଚାଲିଛି, ପୀଡ଼ିତା ବର୍ତ୍ତମାନ ସମୟରେ କିଭଳି ଭାବରେ ଅଛନ୍ତି। କିଛି ସମୟ ପୂର୍ବରୁ ପୀଡ଼ିତାଙ୍କ ବାପା ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ପୋଲିସ ସହିତ ଆଲୋଚନା କରୁଥିଲେ।
ପୀଡ଼ିତାଙ୍କ ସମ୍ପର୍କୀୟ ଜଣକ ପରେ ଜଣେ ପହଞ୍ଚୁଛନ୍ତି।
ତେଣୁ କଥା ହେଉଛି ଯେ ଏମ୍ସ ପକ୍ଷରୁ ବିଧିବଦ୍ଧ ଭାବରେ ଯେତେବେଳେ
ନିହାତି ଭାବରେ ଦୁଷ୍ମନ୍ତ, ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ, କାହିଁକିନା ନେକ୍ସଟ ବୁଲେଟିନ ଉପରେ ଏମ୍ସର ବର୍ତ୍ତମାନ ନଜର ରଖାଯାଇଛି କି ପୀଡ଼ିତାଙ୍କର ଅବସ୍ଥା କେମିତି ଅଛି, କେମିତି ଟ୍ରିଟମେଣ୍ଟ ସେଠାରେ ଚାଲିଛି, ସେ ନେଇକି କ'ଣ ବୁଲେଟିନରେ ତଥ୍ୟ ଆସୁଛି ତା ଉପରେ ନଜର ଅଛି। ସୁମନ୍ତ, ଟିକେ ଆପଣଙ୍କଠୁ ବି ବୁଝିବାକୁ ଚାହିଁବୁ, କିଛି ସମୟ ପୂର୍ବରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା ପ୍ରଭାତୀ ପରିଡ଼ାଙ୍କ ବାସଭବନ ସମ୍ମୁଖରୁ, କଂଗ୍ରେସର ନେତା ଏବଂ କର୍ମୀମାନେ ବିକ୍ଷୋଭ କରିଥିଲେ, କ'ଣ ଥିଲା ସେମାନଙ୍କର ଦାବି?
ଠିକ୍ ଅଧଘଣ୍ଟାକ ତଳେ ଛାତ୍ର କଂଗ୍ରେସର ସଭାପତିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଆସିଥିଲା ପ୍ରତିବାଦ କରିବା ପାଇଁ। ତାଙ୍କୁ ଭୁବନେଶ୍ୱର କ୍ଲବ ପାଖରେ ପୋଲିସ ଅଟକାଇ ଦେଲା ଏବଂ ତାର କିଛି ସମୟ ପରେ ସେମାନଙ୍କୁ ଘଉଡ଼ାଇ ଦେଲା ପୋଲିସ ବା ନିଜ କଷ୍ଟଡିକୁ ନେଇଗଲା। କିନ୍ତୁ ହଠାତ୍ କଳା ଥର ଗାଡ଼ିରେ ମାଡ଼ି ଆସିଲେ ୟାସିର ନବାଜ ଆଣ୍ଡ ଯୁବ କଂଗ୍ରେସ ସଭାପତି ରଣଜିତ ପାତ୍ର। ପୋଲିସର ସୁରକ୍ଷା କଡ଼ନକୁ ପୁରା ଭାଙ୍ଗିଦେଲେ। ଆମେ ଅଛୁ ପ୍ରଭାତୀ ପରିଡ଼ାଙ୍କ ବାସଭବନ ସମ୍ମୁଖରେ। ଇଏ ହେଉଛି ଉପମୁଖ୍ୟମନ୍ତ୍ରୀଙ୍କର ବାସଭବନ। ଏହାର ଅପୋଜିଟ୍ରେ ରହିଛି ମୁଖ୍ୟମନ୍ତ୍ରୀଙ୍କର ବାସଭବନ। ଅର୍ଥାତ୍ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ, ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ। ତେଣୁ ପ୍ରତିବାଦକାରୀମାନେ ବା ଯୁବ କଂଗ୍ରେସର କର୍ମୀମାନେ, ନେତାମାନେ ଏମାନେ ଆସିଥିଲେ ଏଇଠି, ସିଧାସଳଖ ଆସିକି ବସି ପଡ଼ିଲେ, ପ୍ରତିବାଦ କଲେ। ତେଣୁ ପୋଲିସ କିଛି ବୁଝିବା ପୂର୍ବରୁ ହଠାତ୍ ପୋଲିସକୁ ଚକମା ଦେଇ ଏମାନେ ଏଠି ପହଞ୍ଚିଗଲେ। କିନ୍ତୁ କଥା ହେଉଛି, ଯେତେବେଳେ ଘଟଣା ଗୋଟେ ସମ୍ବେଦନଶୀଳ ଘଟଣା, ଏହାକୁ ନେଇ ଗୋଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଛି। ଏମ୍ସରେ କଂଗ୍ରେସ ବିଜେଡି ଟିମ୍ ରହିଛି, ଏପଟେ ସରକାର ମଧ୍ୟ ସମ୍ପୂର୍ଣ୍ଣ ନଜର ରଖିଛନ୍ତି ଘଟଣା ଉପରେ। ତେଣୁ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ଚାରିପଟେ ପୋଲିସ ବର୍ତ୍ତମାନ କର୍ଡନ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଆପଣଙ୍କୁ ଆମେ ଦୁଇ ତିନିଟି କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ। ଯେତେବେଳେ ଏଠି ପ୍ରତିବାଦକାରୀମାନେ ପହଞ୍ଚିଥିଲେ, ଏଠି ନାରା ଦେଇଥିଲେ ଯେ ତୁରନ୍ତ, ଯେହେତୁ ସ୍ଥାନୀୟ ବିଧାୟକ ରହିଛନ୍ତି ଏବଂ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କର ଇସ୍ତଫା ଦାବି, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ। ତେଣୁ ଯେପର୍ଯ୍ୟନ୍ତ ଗୋଟେ ବାଲେଶ୍ୱର କେସ୍ ହେଇଛି, ଏପଟେ ଏ ଯେଉଁ ନିମାପଡ଼ା ନିର୍ବାଚନ ମଣ୍ଡଳୀର କେସ୍, ତୁରନ୍ତ ଏ ସଂକ୍ରାନ୍ତରେ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଦୋଷୀଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ ନିଅନ୍ତୁ। ଆଉ ଗୋଟେ ଭିଜୁଆଲ ଦେଖେଇବି ବନ୍ଦିତ ଆପଣଙ୍କୁ ଯେ ଯେତେବେଳେ